Hello friends, welcome back to Nabajyoti Educare. JT recruitment କେବେ? କେତେ ଦିନ ଅପେକ୍ଷା କରି ରହିବା ଆମେ? ଆଉ ଏମିତି କ'ଣ ଅପେକ୍ଷା କରି ଚାଲିଥିବା ନା ଖାଲି ଜେଟି ପାଇଁ ପ୍ରିପାରେସନ୍ କରି ଚାଲିଥିବା? ଏମିତିରେ ବି ବୟସ ବସି ରହିନାହିଁ, ବୟସ ତ ଗଡ଼ି ଚାଲିଛି ଆଉ ବୟସ ସୀମା ତ ସରକାରଙ୍କ ତରଫରୁ ନିର୍ଦ୍ଧାରିତ ହେଇଛି, କିନ୍ତୁ ସେ ସୀମା ସିନା ନିର୍ଦ୍ଧାରଣ କରିଦେଲେ, କିନ୍ତୁ ଏଯାଏ ରିକ୍ରୁଟମେଣ୍ଟ କାହିଁ ନାହିଁ ଆଉ କେବେ ଆସିବ ସେଇ ରିକ୍ରୁଟମେଣ୍ଟ? ଆଜିର ଭିଡ଼ିଓ କିଛି ସେଇ ବାବଦରେ ଆଲୋଚନା କରିବା ପାଇଁ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ମନେ କରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇକି ଅଲ୍ରେ କ୍ଲିକ୍ କରିବେ, ଏମିତି କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବା ପାଇଁ। ଯେମିତିକି ମୁଁ ପୂର୍ବ ଭିଡ଼ିଓମାନଙ୍କ ବି ମଧ୍ୟ କହିଛି ଯେ ଲାଷ୍ଟ ଟାଇମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟିଏ ନୋଟିଫିକେସନ୍ ଆସିଥିଲା, that two 2016 December 26 ତାରିଖ। ମୋର ଯେତିକି ମନେ ପଡ଼ୁଛି, 2016 ଡିସେମ୍ବର 26 ତାରିଖରେ ଲାଷ୍ଟ ନୋଟିଫିକେସନ୍ ଆସିଥିଲା, ଯେଉଁଟାକି ବାହାରିଥିଲା 14,087 ପୋଷ୍ଟ, ଯାହାକି ବୋଥ୍ ସିଟି ଆଉ ବି ଏଡ଼୍ ପିଲାମାନେ ଆପ୍ଲାଏ କରିପାରୁଥିଲେ। ବର୍ତ୍ତମାନ ଯେଉଁ ସିଏସ୍ଟିର ଛୁଆ ଛୁଟିଛି, ଯେଉଁ ସିଏସ୍ଟିର ବାରମ୍ବାର ବାରମ୍ବାର ଫେଜ୍ 1, ଫେଜ୍ 2 ପୋଷ୍ଟ ସାରି ସରିଛି, ଫେଜ୍ 3 ମଧ୍ୟ ବର୍ତ୍ତମାନ ଆସିବା ଅପେକ୍ଷାରେ। ସେତେବେଳେ ଏଇ ସିଏସ୍ଟିର କିଛି ସୁଅ ନଥିଲା, ଏ ସିଏସ୍ଟିର କିଛି କଥା ହିଁ ନଥିଲା। କେବଳ ବାହାର କରୁଥିଲେ କ'ଣ? ଶିକ୍ଷା ସହାୟକ ଆଉ ଶିକ୍ଷା ସହାୟକ। ତେବେ ଗୋଟିଏ କଥା ଯେ 2016ରୁ 2022, 6 ବର୍ଷ ମଧ୍ୟରେ କ'ଣ ଭ୍ୟାକେନ୍ସି ସୃଷ୍ଟି ହେଇନି? ଆଉ ବାକି ରହିଲା CST high school teacher. High school teacher ପୂର୍ବରୁ ଭ୍ୟାକେନ୍ସି ଥିଲା, କିନ୍ତୁ ତାକୁ ଫିଲ୍ଅପ୍ କରାଯାଉନଥିଲା। ହଠାତ୍ ଗଭର୍ଣ୍ଣମେଣ୍ଟ ଏକା ସାଙ୍ଗରେ ଗୋଟିଏ ବର୍ଷ ମଧ୍ୟରେ, ଗୋଟିଏ ବର୍ଷ ବି ନୁହେଁ, ଆମେ ଯଦି ହିସାବ କରିବା 8 ମାସର ଏଇ ଅବଧି ଭିତରେ ଦୁଇଥର ପୋଷ୍ଟ ବାହାରି ସାରିଲେଣି, ପାଖାପାଖି 11,000 ପିଲା ପୋଷ୍ଟିଂ ପାଇସାରିଲେଣି। ତେବେ ଯାହା ରିପୋର୍ଟ କହୁଛି, 75,000 ଏବଭ୍ ଟିଚର୍ସ ଭ୍ୟାକେନ୍ସି ଅଛି, ଯାହାକି ପ୍ରାଇମେରୀ ସ୍କୁଲ ଆଉ ସେକେଣ୍ଡାରୀ ସ୍କୁଲ ମାନଙ୍କରେ, ଯେଉଁ ଏଲିମେଣ୍ଟାରୀ ସ୍କୁଲ ଯେଉଁଟା କହୁଛନ୍ତି, ସେଗୁଡ଼ା କେବେ ଫିଲ୍ଅପ୍ ହେବ? ନିଶ୍ଚିତ ରୂପେ ଫିଲ୍ଅପ୍ ନ ହେବାର କାରଣ ବହୁତ ଅଛି, ସେ ବାବଦରେ ନିଶ୍ଚିତ ରୂପେ ସମସ୍ତେ ଜାଣିଛନ୍ତି ଅଳ୍ପ ବହୁତେ। କେବଳ ଗୋଟିଏ ସୋର୍ସରେ ହିଁ ପୋଷ୍ଟ ବାହାରିବ, ସିଏ ହେଉଛି ସରକାରଙ୍କର କଡ଼ା ପଦକ୍ଷେପ। ଯଦି ସରକାର ଚାହିଁବେ ତାହେଲେ ପୋଷ୍ଟ ବାହାରି ପାରିବ, କାହିଁକିନା ପୋଷ୍ଟ ଭ୍ୟାକେନ୍ସି ଅଛି। ପୋଷ୍ଟ ଭ୍ୟାକେନ୍ସି ନଥାନ୍ତା ସେ ଅଲଗା କଥା, କିନ୍ତୁ ପୋଷ୍ଟ ଭ୍ୟାକେନ୍ସି ଥାଇକି ବି ପୋଷ୍ଟ ବାହାରୁନି। ସେଟା କେବଳ ବାହାରିବ ସରକାରଙ୍କର ଯଦି କଡ଼ା ପଦକ୍ଷେପ ନିଆଯାଏ, ନିଶ୍ଚିତ ରୂପେ ବାହାରିବ। That ଯେମିତି ରିଉମର୍ସ ବାରମ୍ବାର ବାରମ୍ବାର ଆସୁଛି ଯେ ଜେଟି ପୋଷ୍ଟ ବାହାରିବ, ଯେମିତିକି ଆମେ ଜାଣିଲେ ଜେଟିର ସିଲାବସ୍ ମଧ୍ୟ, ଅଫିସିଆଲ ସିଲାବସ୍ ମଧ୍ୟ ଆମେ ଦେଖିଛନ୍ତି। ତେବେ ଆମେ ନିଶ୍ଚିତ ରୂପେ ଆଶା କରିବା ଯେ ବର୍ତ୍ତମାନ ପୋଷ୍ଟ ବାହାର କରିବା ବା ପୋଷ୍ଟ ଅନ୍ the we, କେତେ ପୋଷ୍ଟ ଅଛି ତା ବାବଦରେ ତ ଆମେ ଆଇଡ଼ିଆ ନେଇପାରିବାନି, କିନ୍ତୁ ପୋଷ୍ଟ ନିଶ୍ଚିତ ରୂପେ ଆସୁଛି ଆଉ ସେଇଟା ଯଥାଶୀଘ୍ର ହେଇପାରିବ ଯଦି ସରକାର ପଦକ୍ଷେପ ନିଅନ୍ତି, ସରକାର ଯଦି ଏ ଦିଗରେ ଅଧିକ ଚିନ୍ତା କରନ୍ତି ଯେ ଆପଣମାନଙ୍କ କଥା, ସମସ୍ତଙ୍କ କଥା ଚିନ୍ତା କରନ୍ତି ଯେ ଜେଟି ରିକ୍ରୁଟମେଣ୍ଟ ନିହାତି ଦରକାର ବୋଲି, ତେବେ ନିଶ୍ଚିତ ଆସିବ। ଯେମିତିକି ମୁଁ ଜାଣିଛି, ଏଇ ଭିଡ଼ିଓ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ସେମାନଙ୍କର ନିଶ୍ଚିତ ରୂପେ କିଛି କିଛି ଭାଇମାନେ ଅଛନ୍ତି ବା କିଛି ଭଉଣୀମାନେ ଅଛନ୍ତି, ସେମାନଙ୍କର ବୟସର ଶେଷ ବର୍ଷ ଇଏ, ଯାହାଦ୍ୱାରା ସେମାନେ ଏଇ ବର୍ଷ ହିଁ କେବଳ ଆପ୍ଲାଏ କରିପାରିବେ ଜେଟି ପାଇଁ, ଯଦି ବାହାରେ ୱିଦିନ୍ ଡିସେମ୍ବର। ଏମିତି କିଛି ଭାଇମାନେ ଅଛନ୍ତି କି ଭଉଣୀମାନେ ଅଛନ୍ତି, ସେମାନଙ୍କର ବୟସ ଚାଲିଗଲା।
ତ ସେମାନେ କରିବେ କ'ଣ? ତେବେ ସମସ୍ତେ ଭାଇ ଆଉ ଭଉଣୀମାନେ, ଆମର ଯେଉଁ ସିଟି କରି ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ବହୁତ କଷ୍ଟ କରିଛନ୍ତି ଏଇ ପୋଷ୍ଟ ବାହାରିବା ପାଇଁ। ଏପର୍ଯ୍ୟନ୍ତ ପୋଷ୍ଟ ବାହାରିନି। ଭଗବାନ କରନ୍ତୁ ଯଥାଶୀଘ୍ର ପୋଷ୍ଟ ନୋଟିଫିକେସନ୍ ଆଉଟ୍ ହେଇଯାଉ, ଯାହା ରିଉମର୍ସ ଚାଲିଛି ସେ ରିଉମର୍ସଟା ସତ ହେଇଯାଉ, ଯଥାଶୀଘ୍ର ପୋଷ୍ଟ ବାହାର, ସେଇ ଭାଇ ଭଉଣୀମାନଙ୍କ ମୁହଁରେ ହସ ଫୁଟୁ, ଯେଉଁମାନେ ଦିନ ରାତି ବର୍ଷା ଖରା ଶୀତ କିଛି ନ ମାନି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନରେ ବସି ରହି ସେମାନଙ୍କର ସମସ୍ତଙ୍କର ସାରା ଓଡ଼ିଶା ପିଲାଙ୍କର, ଯେଉଁମାନେ ବର୍ତ୍ତମାନ ଆସ୍ପିରାଣ୍ଟସ୍, ଜେଟି ଆସ୍ପିରାଣ୍ଟସ୍, ସମସ୍ତଙ୍କ ପାଇଁ ଯୁଦ୍ଧ କରୁଥିଲେ ସେଠି ସରକାରଙ୍କ ସହିତ। ନିଶ୍ଚିତ ରୂପେ ସେମାନଙ୍କୁ ଧନ୍ୟବାଦ ଦେବା କଥା। ସମସ୍ତ ଓଡ଼ିଶାର ଯେଉଁ ଜେଟି ଆସ୍ପିରାଣ୍ଟସ୍ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ନିଶ୍ଚିତ ରୂପେ ଧନ୍ୟବାଦ ଦେବା କଥା। ବର୍ତ୍ତମାନ ମଧ୍ୟ ସେମାନେ ପ୍ରୟାସ ଜାରି ରଖିଛନ୍ତି କେମିତି ଯଥାଶୀଘ୍ର ଜେଟି ଆସିବ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ ମୋର ଏଇ ଭିଡ଼ିଓ ବନେଇବାର ଲକ୍ଷ୍ୟ କ'ଣ, ଯେ ଜେଟି ଯଥାଶୀଘ୍ର ଆସୁ। ଆଉ ଜେଟି ଆସିବାର ମୁଖ୍ୟ ରାସ୍ତା ହେଉଛନ୍ତି ସରକାର। ଯଦି ସରକାର ଚାହିଁବେ ତାହେଲେ ଜେଟି ଯଥାଶୀଘ୍ର ଆଣିପାରିବେ। ଯଦି ସରକାର ନ ଚାହିଁବେ ତାହେଲେ ଏମିତି ଡିଲେ ହେଇ 2018 ଠାରୁ, 2016 ଠାରୁ 2022 ହେଇଗଲା, ଏମିତି ଡିଲେ ହେଇ 2024 ପଳେଇଯିବ। 2024 ଇଲେକ୍ସନ୍, MLA MP election, ତାକୁ ମଧ୍ୟ ଆମେ ଆଶା କରିବା ଯଦି ଏ ବର୍ଷ ନ ଆସେ ତାହେଲେ 2024ରେ ଆସିବ। 2024ରେ ଯଦି ନ ଆସେ ପୁଣି ହିସାବ କରି 2029ରେ ଆସିବ। ଏମିତି ହେଲେ ନିଶ୍ଚିତ ରୂପେ ସମସ୍ତଙ୍କର ସିଟି ଉପରୁ ଆଶା ଉଠିଯିବ। କାହିଁକି ବର୍ତ୍ତମାନ ବାପା ମା' ଚାହୁଁଛନ୍ତି ପିଲାଟିକୁ ଆମେ ସିଟି ଖଣ୍ଡେ କରେଇଦେଇ ପାଖ ଗାଁ ସ୍କୁଲରେ ରହିବ, ପଖାଳ ଭାତ ଖାଇ ସ୍କୁଲ ଯିବ, ଏସବୁ ଚିନ୍ତାଧାରା ରଖି ଏସବୁ ପିଲାମାନଙ୍କୁ ସିଟି କରିବାକୁ ଚାହିଁବେ। କିନ୍ତୁ ଯଦି ଏହିପରି ଭାବରେ ସରକାରଙ୍କର ପଦକ୍ଷେପ ଜାରି ରହେ ତାହେଲେ ନିଶ୍ଚିତ ରୂପେ ସିଟି ଉପରୁ ଲୋକଙ୍କର ବା ପିଲାମାନଙ୍କର ବାପା ମାଆଙ୍କର ଆଶା ଛାଡ଼ିଯିବ, ଆଉ ସିଟି ପିଲାମାନଙ୍କୁ ଉଦାହରଣ ମଧ୍ୟ ସାଜିଯିବେ ସିଟି ପିଲାମାନେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ହୃଦୟସ୍ପର୍ଶୀ ହେଇଥିବ। ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ ଯେ ସରକାରଙ୍କର ପଦକ୍ଷେପ ନେବା ଉଚିତ କି ଉଚିତ ନୁହେଁ ଯଥାଶୀଘ୍ର। ଭେଟ ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।